ନମୋ ନିରଞ୍ଜନାୟ। ନମୋ ନିରଞ୍ଜନାୟ। ମହାନଂ କପାଳନବତୀ ମନ୍ଦାକିନୀ ଜ୍ୟୋତିର୍ଜଂ ମହାପ୍ରକଟରକଂ ଓଙ୍କାରାୟ ନମଃ। ହାରବକଟହତ୍ୟ ହାରାନଗେନ ଲୁତାଗ୍ନିଂ ପ୍ରଳୟଭୂଷଣଂ ମୃଗଧରାୟ ଓଙ୍କାରାୟ ନମଃ ଶିବାୟ। କୈଳାସପତି ବିଜୟ ତ୍ରିଶୂଳଧାରୀ ତାମ୍ବଳା ଡମରୁନାଦ କରି ମିଠି ମାଳା କମ୍ପଇ ବଂଶଧରା। ତ୍ରିପୁରାର ଈଶ୍ୱନାଥ ସେ ତ୍ରିପୁରାରୀ। ତାମ୍ବଳା ଡମରୁ ନାଦ କରି। ପ୍ରଳୟ ନିରାକାର ସୁଦେବୀ ଚାରି। ମାନସରୁ ଜାତ କଲେ ଆଦି ନାରୀ। ଆଦି ମାତା ଗୌରୀ ଜନ୍ମ ତିନି ଠାକୁର। ସଜନା ନିମନ୍ତେ ସେହି ମନେ ବିଚାରି। ତାମ୍ବଳା ମନ୍ଦ ବସନ୍ତ ମଳୟ, ଏ ବସନ୍ତ ମଳୟର ପୁଲକିତ ବାସରେ ବଢି ଉଠୁଛି ହୃଦୟ। ଏଣେ ସଙ୍ଗତରେ ନାହାନ୍ତି ଅର୍ଦ୍ଧାଙ୍ଗିନୀ ପରମପ୍ରିୟା ପାର୍ବତୀ। ପାର୍ଶ୍ୱକୁ ଡକାଇ ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତେଣୁକରି ଆସ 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 ଗୋ ପାର୍ବତୀ ଗଣେଶ ଏ ଭକ୍ତଙ୍କ ହିତେ ଆରମ୍ଭ କରିବ ଧରା ଦିଏ ତାଣ୍ଡବ ନୃତ୍ୟ। ନୃତ୍ୟ କରିବାର ପାଇଁ ଆସ କାଳୀ, ଆସ କାଳୀ। ଡାକନ୍ତି ପଞ୍ଚମ ବୁଢ଼ୀ, ଆସ କାଳୀ, ଆସ କାଳୀ। ଏ ପର୍ଯ୍ୟନ୍ତ ପାର୍ବତୀ ଆସିଲେ ନାହିଁ, ଟିକେ ତାଙ୍କୁ ବାଗାରେ ଡାକିବାକୁ ପଡିବ। ବସନ୍ତ ମିତ ହୋଇଲା ବସନ୍ତ କାଳ ହିତ ବହୁଛି ଫୁଲକିତ ହୃଦୟ।
ଆଗୋ ସଖୀ ଜୟା, ଆଗୋ ସଖୀ ବିଜୟା, କିଏ ଜଣେ ଡାକୁଛନ୍ତି, ଚାଲ ପଚାରିବା ଯିବା। କିଏ ତୁମେ ଦୈତ୍ୟ ଚରଣ କୁଅଛ ବାରମ୍ବାର, ଏକା ମୁଁ ପାର୍ବତୀ ତପସ୍ୟାରେ ରତ। ଯୋଗ ଧ୍ୟାନେ ଚଣ୍ଡୀ ହାର ଯାଅ ଫେରି ଯାଅ ଫେରି। ଏ ତ ସଦାଶିବ ପୁରୀ ଯାଅ ଫେରି ଯାଅ ଫେରି।
ବାବୁରେ, ପାର୍ବତୀ ପଚାରୁଛନ୍ତି।
ପ୍ରଶ୍ନ ପଚାର। ପ୍ରଥମରେ ଦଣ୍ଡ ସ୍ୱର୍ଗପୁରେ ଥିଲା, ତାହା ମର୍ତ୍ତ୍ୟକୁ। ଏହିଠାରେ ଦଣ୍ଡ ପୂର୍ଣ୍ଣ କରିଲ, ଆଉ ଏହିଠାରେ ଦଣ୍ଡ ପୂର୍ଣ୍ଣ କରିଲ। ଚଳିବି ମୁଁ କୈଳାସକୁ, ଶୁଣ ଶୁଣ ମହାମାଇ। ଦୟାକରି କହ ଭାଇ, ଶୁଣ ଶୁଣ ମହାମାଇ।
ସ୍ୱର୍ଗପୁରେ ଦେବେ ଦଣ୍ଡ ରହିଥିଲା, ବାଦ୍ୟକାର କିଏ ଥିଲା? ପାର୍ବତୀ କିଏ ବଜାଉଥିଲା? ନୃତ୍ୟବତୀ କିଏ କଲା, ମନେ ସନ୍ଦେହ ଲାଗିଲା। ବୁଝାଇ କହିବ ଭଲା, ମନେ ସନ୍ଦେହ ଲାଗିଲା।
ସ୍ୱର୍ଗପୁରେ ଦେବେ ଦଣ୍ଡ ରହିଥିଲା, ବ୍ରହ୍ମା ଥିଲେ ବାଦ୍ୟକାର। ଆଉ ମୁହିଁ ସେ ସ୍ଥାନରେ ତାଣ୍ଡବ ଆରମ୍ଭିଲି, ଆଉ ମୁହିଁ ସେ ସ୍ଥାନରେ ତାଣ୍ଡବ ଆରମ୍ଭିଲି। ରାବଣ ଧରିଲା ଥାଳ, ରାବଣ ହେଲା ମୂର୍ଚ୍ଛିତ। ଥାଳ ଧରି ନାଚି ମଧ୍ୟ ସ୍ୱର୍ଗବାସୀ ଆନନ୍ଦିତ।
ଦଣ୍ଡର ବିନୟ କହିଲା ଆପଣ ତେର ଭକ୍ତ ନାମ କୁହ। ଗୋଟି ଗୋଟି କରି କହିବ ବିସ୍ତାରି। ଶୁଣି ମୁହିଁ ହେବି ଧନ୍ୟ ପଞ୍ଚାନନ ପଞ୍ଚାନନ। ଶୁଣିବେ ପଣ୍ଡିତ ଜନ ପଞ୍ଚାନନ ପଞ୍ଚାନନ।
କବି ହବି ଦ୍ରାବିଡ଼ ଅନ୍ତରୀକ୍ଷ କୁମୁଦ ପିପ୍ପଳାୟନ ଲୋମିତ ମେଷ ଏକର ଭାନନ ଚଣ୍ଡ ପରାଶର ସୁତ କପିଳ ଅଟନ୍ତି ଠିକ। ଏହିମାନେ 13 ଭକ୍ତ କପିଳ ଅଟନ୍ତି ଠିକ।
ଦଣ୍ଡବଲି କରି ଦୁଇଟି ଅକ୍ଷର କହିବ ମତେ ବୁଝାଇ। ତିନି ଗୋଟି କିଏ ପୁରୁଷ ଟିକିଏ, କୁହ ପ୍ରୀତି ଅର୍ଥ କରି ପ୍ରାଣଧନ ପ୍ରାଣଧନ।
ମୁଖଳିତ କେଶ ଅଷ୍ଟମ ପ୍ରଥମ ଦେବ ସାୟକ। ଅଷ୍ଟାଙ୍ଗ ତେଜ ଅନଳୟୁ ଜାତ ପଞ୍ଚାସୁର ପ୍ରତିହତ। ପୂର୍ଣ୍ଣମାନସ କଲି ଅବଶ୍ୟ। ମାନସ କଲି ଅବଶ୍ୟ। ଦୁର୍ଗା ମାତା ହେଲେ ବାହାର। ଶରତ ଋତୁରେ ବାହାର ବସିବା ସିଂହ ପୃଷ୍ଠର। ବିଜୁଳି ନାମରେ ଯୁଗରେ। ବାସୁଦେବ ମତେ ପଲଟାଇ ନେଇ ରଖିଲେ ବସି କୁଣ୍ଡରେ। ଜାଣିଲା ମତେ ସେ ନେଲା, କଂସ ଜାଣିଲା ମତେ ସେ ନେଲା। ଛାଡ଼ିଲା ନେଇ ଶିଳା ଉପର ଖସୁ ଖସୁ ଗଲି ସ୍ୱର୍ଗର। ଶରତ ଋତୁରେ ବାହାର ବସି ମାତା ସିଂହ ପୃଷ୍ଠର। କରିଲେ ଆଶେଷ ନାମକୁ ବାଇନ ପୂଜା ପାଉଛ ମଧ୍ୟରେ। କରିଲେ ଆଶେଷ ଆମକୁ ବହିନ ପୂଜା ପାଉଛୁ ମଧ୍ୟରେ। ସ୍ୱର୍ଗ ମଧ୍ୟରେ ପାତାଳରେ, ମଧ୍ୟରେ ପ୍ରାଣନାଥ, ତୁମେ ଏ ସ୍ଥାନରେ ବସି କଣ କରୁଛ?
ବୁଝିଲ ପାର୍ବତୀ, ଗୋହତ୍ୟା, ଗୋପହତ୍ୟା, ମାତୃହରଣ ଦୋଷ ଥିବାରୁ ଏହିଠାରେ ବସି ମୁଁ ତପସ୍ୟା କରୁଛି।
ନୈମିଷାରଣ୍ୟ ରମ୍ୟ ସ୍ଥାନ ପଚାରୁଛି ପାଦେ ପଡ଼ି, ତୁମ୍ଭର ଗଳାରେ ମୁଣ୍ଡମାଳ ମାନ କିମ୍ପାଇଁ ରହିଛି ପଡ଼ି, କୁହନ୍ତୁ ମୋ ଆଗେ ଫେରି। ଶୁଣି ମୁହିଁ ବିଚାରି, କୁହନ୍ତୁ ମତେ ବିସ୍ତାରି।
ଶୁଣ ଗୋ ପାର୍ବତୀ, ମନ ସ୍ଥିର କରି ତୁମ୍ଭେ ଯାହା ପୁଛା କଲ, 107 ଗୋଟି ପାର୍ବତୀ ଗଲେଣି, ଆଉ 107 ଗୋଟି ପାର୍ବତୀ ଗଲେଣି, ତାଙ୍କ ମୁଣ୍ଡ ମାଳ କରିଛି ଗଳାର ହାର। ତୁ କାହୁଁ ଜାଣିବୁ ଛାର କରିଛି ଗଳାର ହାର।
107 ଗୋଟି ପାର୍ବତୀଙ୍କ ମୁଣ୍ଡମାଳ କରିଅଛ ତୁମ୍ଭେ, ତୁମ୍ଭର ମରଣ କିମ୍ପା ହୁଏ ନାହିଁ, ତୁମ୍ଭର ମରଣ କିମ୍ପା ହୁଏ ନାହିଁ, କହିବ ମୋର ଆଗେ ସଂଶୟ ଜନ୍ମିଲା ହୃଦେ। ପଡୁଛି ମୁଁ ପାଦ ଚିତ୍ତେ ସଂଶୟ ଜନ୍ମିଲା ହୃଦେ।
ତୁ କାହୁଁ ଜାଣିବୁ ଶୁଣ ପ୍ରାଣ ତହେ, ବ୍ରହ୍ମ ଜ୍ଞାନ ସାକ୍ଷୀ ମୁହିଁ। ପ୍ରତିଦିନ ମୋର ଜନମ ମରଣ, ଆଉ ପ୍ରତିଦିନ ମୋର ଜନମ ମରଣ ହେଉଛି ରେ ପ୍ରାଣ ସହିତ ସତ୍ସଙ୍ଗ ଜାଣେ ମୁହିଁ। ମରିଣ ଜନ୍ମ ସତସଙ୍ଗ ଜାଣେ ମୁହିଁ।
ପଞ୍ଚଯଜ୍ଞ ନାମ କହିବା ବୁଝାଇ ଆହେ ପ୍ରଭୁ ପଞ୍ଚମାତ, କେଉଁ ଯଜ୍ଞ ଅଟଇ କେଉଁ କର୍ମ, କେଉଁ ଯଜ୍ଞ ଅଟଇ କେଉଁ କର୍ମ, ବୁଝାଇ କୁହ ପଞ୍ଚାନନ ପଞ୍ଚାନନ। ଶୁଣିଲେ ଗଣିତ ପଞ୍ଚାନନ ପଞ୍ଚାନନ।
ବ୍ରହ୍ମ ଯଜ୍ଞ ବେଦ ପାଠ ତହି ନୃଯଜ୍ଞ ହୋମ କର୍ମ, ଆଉ ଦେବ ଯଜ୍ଞ ତିଥି ପୂଜା ଅଟେ ତହି, ପିତୃଯଜ୍ଞ ତର୍ପଣ ବଳି ଯଜ୍ଞ ବଳି ଯଜ୍ଞ। ଭୂତ ଯଜ୍ଞର ପ୍ରମାଣ ଧୀରେ ଶୁଣ, ଧୀରେ ଶୁଣ।
ପ୍ରାଣନାଥ, ଏ ଜଙ୍ଗଲ ମଧ୍ୟରେ କାହାର ରୋଦନ ଶୁଭୁଛି?
ବୁଝିଲ ପାର୍ବତୀ, ସେ କୋଉ ଭୂତର କି ପ୍ରେତର ହୋଇଥିବ। ସେ ସ୍ଥାନକୁ ନ ଯାଇ ଚାଲ ଆମେ କୈଳାସ ପର୍ବତକୁ ଯିବା।
ତୁମେ ତ ଭୂତନାଥ ବୋଲି ସମସ୍ତେ ଜାଣନ୍ତି, ତୁମେ ନ ରଖିଲେ ରଖିବ କିଏ?
ତେବେ ଚାଲ ଗୋ ପାର୍ବତୀ।
ରକ୍ଷା କର ଏ କୈଳାସବାସୀ, ରକ୍ଷା କର।
ଏ ରେ ବାଳକମାନେ, ତମେ ଏଇଠାରେ ବସି କଣ କରୁଛ?
ଆମେ ଏଇଠାରେ ଶିବ ପାର୍ବତୀଙ୍କର ବ୍ରତ ପାଳନ କରୁଥିଲୁ। ଜଣେ ବାଙ୍କ ଋଷି ଆସି ଆମର ଚକ୍ଷୁ ଲୁପ୍ତ କରିଦେଲେ।
ବୁଝିଲ ପାର୍ବତୀ, ସେ କପିଳ ଋଷିଙ୍କ ପୁତ୍ର ଅଷ୍ଟବକ୍ର। ଏ ବାଳକ ତାଙ୍କୁ ଚିହ୍ନି ନ ପାରି ଇଙ୍ଗିତ କରିବାରୁ ତାଙ୍କ ଚକ୍ଷୁ ଲୁପ୍ତ ହେଇଯାଇଛି। ହେ ରେ ବାଳକ।